ଦେବଗଡ଼ରୁ ଖବର। ଦେବଗଡ଼ ରିଆମାଳ ରେଞ୍ଜରେ ମହାବଳ ବାଘର ଆତଙ୍କ ଦେଖାଦେଇଛି। ବାବାଜୀ ମଠ ଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘ ପାଦଚିହ୍ନ ଠାବ ହୋଇଛି। କିଛିଦିନ ହେଲା ସ୍ଥାନୀୟ ଅଞ୍ଚଳରେ ବାଘ ବୁଲୁଥିବା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପ୍ରଥମ ଥର ପାଇଁ ବାଘର ପାଦ ଚିହ୍ନ ଠାବ ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଦ ଚିହ୍ନର ନମୁନା ସଂଗ୍ରହ କରିଛି। ବିଶେଷଜ୍ଞ ଟିମ୍ ଦ୍ୱାରା ଯାଞ୍ଚ ମଧ୍ୟ କରାଯାଉଛି। ବାଘର ଗତିବିଧି ଉପରେ ନଜର ରଖିବାକୁ ଜଙ୍ଗଲର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟ୍ରାପ୍ କ୍ୟାମେରା ଲଗାଯାଉଛି। ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ପାଟ୍ରୋଲିଂ କରାଯିବା ସହିତ ସତର୍କ ରହିବାକୁ ମାଇକ୍ ଯୋଗେ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି, ପ୍ରଚାର କରୁଛି। ଅଧିକ ସୂଚନା ପାଇଁ ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସିଦ୍ଧାର୍ଥ, ଜାଣିବା ପାଇଁ ଚାହିଁବି ଯେ ବାଘ ଆତଙ୍କ, ବାଘ ଭୟରେ ସ୍ଥାନୀୟ ଲୋକ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର ପଦକ୍ଷେପ କ'ଣ, ଲୋକଙ୍କୁ କିଭଳି ସଚେତନ କରାଯାଉଛି ଏବଂ ଇଏ କେଉଁ ପ୍ରକାର ବାଘ ଜଣାପଡୁଛି କି?
ଦେଖନ୍ତୁ ରଶ୍ମି, କିଛି ଦିନ ହେଲା ରିଆମାଳ ବନାଞ୍ଚଳ ଅନ୍ତର୍ଗତ ବାଘବର ଆଉ ବାବାଜୀ ମଠ ନିକଟସ୍ଥ ଝାରମୁଣ୍ଡା ଜଙ୍ଗଲ ମଧ୍ୟରେ ଏକ ମହାବଳ ବାଘ ବୁଲୁଥିବାର କୁହାଯାଉଛି ଏବଂ କେତେ ଗ୍ରାମବାସୀ ମଧ୍ୟ ତାକୁ ଦେଖିଥିବାର କହୁଛନ୍ତି ଏବଂ ସେଇ ଅଞ୍ଚଳରେ ଏକ ମହାବଳ ବାଘର ପାଦ ଚିହ୍ନ ରହିଥିବା ସୂଚନା ମିଳିବା ପରେ ବନ ବିଭାଗ ପକ୍ଷରୁ ଏହାର ଯାଞ୍ଚ କରାଯାଇଛି। ପାଦ ଚିହ୍ନର ନମୁନା ସଂଗ୍ରହ କରାଯାଇଛି ଏବଂ ବିଶେଷଜ୍ଞ ଦଳ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଯାଞ୍ଚ କରୁଛନ୍ତି ଯେ ଏହା ପ୍ରକୃତରେ ମହାବଳ ବାଘର ପାଦ ଚିହ୍ନ କି ନୁହେଁ। ଅନ୍ୟ ପକ୍ଷରେ ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଖଞ୍ଜା ଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଦେବଗଡ଼ ବନ ଖଣ୍ଡ ଅଧିକାରିଣୀ ରଶ୍ମି ଜୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଅଞ୍ଚଳରେ ଟ୍ରାପ୍ କ୍ୟାମେରା ଖଞ୍ଜା ଯାଇଛି ଏବଂ ବାଘକୁ ଠାବ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ସ୍ଥାନୀୟ ଅଞ୍ଚଳ ବା ସ୍ଥାନୀୟ ଜନବସତିରୁ ଜଙ୍ଗଲର ଦୂରତା କେତେ? ଇଏ ପ୍ରଥମ ଥର ଏ ଘଟଣା ନା ପୂର୍ବରୁ ବି ଅନେକ ସମୟରେ ଜନବସତି ଆଡ଼କୁ ବାଘ ଆସୁଥିବା ନଜିର ରହିଛି?
ପୂର୍ବରୁ ଜନବସତି ଅଞ୍ଚଳକୁ ମହାବଳ ବାଘ ଆସିବାର କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, କିନ୍ତୁ କଲରାପତ୍ରିଆ ବାଘର ସେଇ ଅଞ୍ଚଳରେ ପୂର୍ବରୁ ଗତିବିଧି ଦୀର୍ଘ ଦିନ ପୂର୍ବରୁ ନଜରକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାବଳ ବାଘ ସେ ଅଞ୍ଚଳରେ ବୁଲୁଥିବାର ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେଇଛି ଏବଂ ବନ ବିଭାଗ ମଧ୍ୟରୁ ଏ ପକ୍ଷରୁ ମଧ୍ୟ ସେମାନଙ୍କୁ ସତର୍କ କରିଦିଆଯାଉଛି ଯେ ଗୃହପାଳିତ ପଶୁଙ୍କୁ ଜଙ୍ଗଲକୁ ନ ଛାଡ଼ିବା ପାଇଁ ଏବଂ ଜନସାଧାରଣ ମଧ୍ୟ ସତର୍କ ରହିବା ପାଇଁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ପୂର୍ବରୁ ସେମିତି କୌଣସି କ୍ୟାମେରା ଲଗାଯାଇଥିଲା ନା ଯେହେତୁ ଏବେ ମହାବଳ ବାଘର ପାଦଚିହ୍ନ ଠାବ ହୋଇଛି ତେଣୁ ବନ ବିଭାଗ ବି ଆଲର୍ଟ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟ୍ରାପ୍ କ୍ୟାମେରା ଲାଗିଛି ଧରିବା ପାଇଁ?
ଅନ୍ୟାନ୍ୟ ବନ୍ୟଜନ୍ତୁ ଏବଂ ତସ୍କର ବା ଜଙ୍ଗଲ ଚୋରଙ୍କ ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ପୂର୍ବରୁ ବିଭିନ୍ନ ସ୍ଥାନରେ କାଁ ଭାଁ ଟ୍ରାପ୍ କ୍ୟାମେରା ଲଗାଇଯାଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବାଘର ଗତିବିଧି କଥା ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଅଧିକରୁ ଅଧିକ କ୍ୟାମେରା ଖଞ୍ଜା ଯାଇ ସାରିଛି ଏବଂ ବର୍ତ୍ତମାନ ମଧ୍ୟ ଅଧିକରୁ ଅଧିକ ଅଞ୍ଚଳରେ କ୍ୟାମେରା ଖଞ୍ଜା ଯାଉଥିବାର ଦେଖିବାକୁ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଅଧିକ ସୂଚନା ଦେଉଥିଲେ। ବାଘ ଆତଙ୍କ ଦେଖାଦେଇଛି, ପାଦଚିହ୍ନ ପରେ ବର୍ତ୍ତମାନ ଟ୍ରାପ୍ କ୍ୟାମେରା ଲଗାଯାଇଛି ଏବଂ ବନ ବିଭାଗ ଲୋକଙ୍କୁ ସଚେତନ କରିବା ସହିତ ସମ୍ପୂର୍ଣ୍ଣ ନଜର ରଖିଛି।